ବସ୍ତେ ଧାନ ହେଲେ ଦିଅ, ବସ୍ତେ ଧାନ ହେଲେ। ଆହା, ଆର୍ କାଁ ବୋଲୁଛେ? ଆସ, ଆସ। ଏ ବାବୁ, ଆମର ଗଙ୍ଗା ଦେଖ ଶିବ ତାଣ୍ଡବ କହିଲେ ଇଟା କଳାକାର କ୍ଷେତ୍ର।
ସତ୍ କଥା।
और କି ଇଚରା ଉଚରି ନାଇଁ ହୋ। ତାହେଲେ ତୁମେ ଢୁଲାତି ପଡ଼ିଯିବ।
ନାଇଁ।
ତାର ଭାବେ ଭାବେ ଆସୁ। କାମ ବେଶୀ। କାମ ବେଶୀ। ହଁ, ହଁ। କାଁ ବୋଲୁଛେ? ଏ ରାଧା କେତ ହେଲା ବାଦା ଗଲା ଭମରା ଯାଏ।
ରାଧା କେ ତ ହେଲା ବାଦା କଲା ଭମରା ଫେରି ଯାରେ।
ନାଇଁ ନା ଆଗର ସମୟ ଗଲା ଭମରା ଫେରି ଯାଏ।
ନାଇଁ ନା ଆଗର ସମୟ କଲା ଭମରା ଫେରି ଯାରେ।
ଆସୁଥିବାର କଥା। ଏ ଭାଇ, ତୁଇ ଟିକେ ଖାଲି ଦମ ଥ।
ତୁଇ ମତେ ଟିକେ ଛାଡ଼ବୁ, କାଁ କରି ମୋର୍ ବାବୁଲି ଭନ୍ଜା ବହୁତ ଦେଖେଇ ହଉଛେ, ଗ୍ୟାରେଣ୍ଟି ମାଲି ପିନ୍ଧିକରି ନା ବୋ।
ହଁ, ହଁ। ଆସ। ଏ ପିଲା, ଏ ରାଧା କେତ ହେଲା ବାତ, ଏ ରାଧା କେତ ହେଲା ବାତ, ଏ ରାଧା କେତ ହେଲା ବାତ। କାଁ ବୋଲୁଛେ? ହଁ, ହଁ।
ମୀରା ଭାଇ, ତୋର ଠାରୁ ବି ବିନା ସେଟିଂ ହେଲା କି ନି? ହଁ। ଚକାର ଗୁଟେ କ୍ୱାଲିଟି ଅଲଗା ଅଛେ।
ହଁ, ହଁ।
ଆରେ ରେଗଡ଼ା ଦେବି ଯେ 2 କିଲୋମିଟର ଥି ତୁଇ ଫିକ୍ସିଂ କରବୁ ରେ ବାବଲି।
ହଁ, ହଁ।
ହେଟା ପାଉଚ ମାରି ଗଲୁ କା?
ହଁ, ହଁ।
ହେ ଜରି ନା ଚାପୁଲା ସଟକି କରି କରବୁ ଦେଖବୁ।
ହଁ, ହଁ। ଏ ପିଲା, ଆରେ ଲାଗିଲେ ପିରତି। ତ କାଁ ବୋଲୁଛେ? ନୂଆ ନୂଆ ସମ୍ବଲପୁରୀ ମାନେ ଯୋଉ ତାର ମାନେ ଆଘ ହେବାର କଥା। ଧୁମେ ଭିଡ଼ି ଦେବା। ଏ କେତେ ସୁଖିତ ରେ ବାବୁ। ଏଇଟା ହଉଛେ କଳା କ୍ଷେତ୍ର।
ଆଉ ଗୁଟେ କଥା ଦେଖବୁ, ଯେନ୍ ଗାଁ ବେଶୀ ରଡ଼ସି, ସେ ଗାଁ ବେଶ କମ୍ ଗୁରସ୍ ଦେସି। ଆର୍ ଯେନ୍ ଗାଁ ଯଦି ଗୁରସ୍ ଦେଲା, ସେ ତାର ଗାଁ ଛୁଆର ଭୁକେ ମଲାବା। ଇଟା ସେ ଗାଁ।
ଭକ୍ତ କହେ, ଆଚ୍ଛା। ଏ ବିରା, ଆରେ ଲାଗିଲେ ପିରତି। ତାର ଧୁନ ମାନେ ଦେମା। ଏ ବିଲା, ଲାରେ, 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 ଲାରେ। ଏ ଲାରେ, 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 ଲାରେ। ଏ ଲାରେ, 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 ଲାରେ। ଇଏ ଆମର ବଡ଼ ଭାଇକେ ଆମେ ଗୋଟେ ଅନୁରୋଧ କରିଥିଲା ଯେ ହନୁମାନ କାଁ ହେଲା ଯେ ହାତୀ ପିନ୍ଧିକରି ରାମକେ ଏବଂ ସୀତାକେ ଦେଖେଇଥିଲେ।
ଦେଖେଇଥିଲେ।
ଏ ବାବୁ, ଏଥିରେ କଥା ମାନେ ଅଛେ। ଯଦି ବହି ପଢ଼ବା ବେଲେ ଜାନମା, ଖାଲି ଲଉଟାଇ ପାରବାର କଥା ଯେ ଯେତେବେଳେ ରେ ବାବୁ, ରାବଣ ଯେତେବେଳେ ସୀତା ମାତାକେ ଚୁରେଇ ନେଇ ଯାଇଛନ୍, ରାମ ଭଗବାନ ଉଦ୍ଧାର କରବାର ଲାଗି ବାନର ମାନଙ୍କର ସାହାଯ୍ୟ ମିଳିଛେ, ମାତା ସୀତାକେ ଉଦ୍ଧାର କରିଛନ୍। ଯେତେବେଳେ ଅଯୋଧ୍ୟାପୁରକେ ଆସିଛନ୍, ତାଙ୍କର ବଡ଼ ବାପାରେ ବାବୁ କାର୍ଯ୍ୟକ୍ରମ ସମାପ୍ତ କରିକରି, ପିତୃ ସତ୍ୟ ରକ୍ଷା କରିକରି ଯେତେବେଳେ ଗୃହକେ ଫେରିଛନ୍, ଯେ ରାମ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ବାବୁ ଉପହାର ଦଉଛନ୍। ଯେ ହନୁମାନକେ ଯେତେବେଳେ ଉପହାର ଦଉଛନ୍, ମୋତି ମାଣିକ୍ୟରେ ବାବୁ ତାଙ୍କର ଥାଳରେ ଅଛେ। ଆହା, ଯେ ହନୁମାନ ଦେଖିଛନ୍, ଆର୍ ମୋତି ମାଣିକ୍ୟରେ ବାବୁ ସବୁ ଗୁଟେ ଗୁଟେ କରି ଛିଡ଼େଇ କରି ଫିଙ୍କି ଦେଇଛନ୍। ଲକ୍ଷ୍ମଣ ସେ କଥା ଦେଖି ପକେଇଛନ୍ ବାବୁ। ଆର୍ କ୍ରୋଧ ହେଇଛନ୍ କାହାକେ?
କାହାକେ?
ହନୁମାନକେ।
ହନୁମାନକେ।
ଯେ ହନୁମାନକେ କହିଛନ୍, ତୁମେ ଭଗବାନକେ ଯଦି ଏତ୍କି ଭଲ ପାଏସ, ଏତେ ସ୍ନେହ କରସ, ତାଙ୍କର ଦେଲା ଉପହାର କାଁ ହେଲା ଯେ ତୁମେ ଅପମାନ କରୁଛ?
କହିଛନ୍। ସ୍ନେହ କରସ, କରୁଛ।
ଯେ ହନୁମାନ।
କାଁ ବୋଲୁଛ?
କାଁ ବୋଲୁଛ?
ଯେରୁ ମୋର ଭଗବାନ ଯେନ୍ ଠାରେ ବାବୁ ନାଇଁ ଥା, ତାକୁ ଦେଖି ନାଇଁ ପାରେ। ସେ ଜିନିଷ ନାଇଁ କରି ମୁଇଁ କରମି କାଣା? ସେଟା ହୀରା ହଉ, କି ମୋତି ମାଣିକ୍ୟ ହଉ, ଆହା, ସେ ଜିନିଷ ନାଇଁ କରି ମୁଇଁ କରମି କାଣା?
ହୀରା ହଉ, କାଣା?
ଯେ ଲକ୍ଷ୍ମଣ ସେନୁ କାଁ ବୋଲିଛ?
କାଁ ବୋଲିଛ?
ଯେ ସବୁବେଲେ ତ ତୁମେ ରାମ ନାମ ଜପଉଛ।
ଜପୁଛ।
ତୁମର ଶରୀର ମଧ୍ୟରେ ତୁମେ ରାମ ଭଗବାନକେ ଦେଖେଇ ପାରବ କାଁ?
ପାରବ କାଁ?
ଆହା, ସେନୁ ରେ ବାବୁ ଛାତି ଚିରି କରି ଦେଖେଇଛ।
ଦେଖେଇଛ।
କିଏ?
କିଏ?
ହନୁମାନ।
ହନୁମାନ।
ଆହା, ଏନ୍ତା ବି ଗୋଟେ ଅନୁରୋଧ କରିଥିଲି।
କରିଥିଲି।
ଆମର ବଡ଼ ଭାଇକେ।
ଆଚ୍ଛା।
ଯେ ଛାତି ଚିରି କରି ଶିବକେ କିଏ ଦେଖେଇଥିଲା?
କିଏ ଦେଖେଇଥିଲା? ଇ ମାର୍କଣ ସବୁ କହେଲା ନ, ଢେକଲୁ ବରାତ ଗଲା ନ।
ହଁ, ହଁ।
ନାଇଁ ବୋ, ମଲା ଡେଡୁ।
ହଁ, ହଁ।
ଖାଲି କୀର୍ତ୍ତନ କରି ପଲାବା ସୁରେ ପଲେଇ ଆଇଛି।
ଏ ବାବୁ।
40ଟା ନଦୀକୁ।
ଇ ମଲା ଡେଡୁ ନାଟକ ଛାଡ଼ିଆ, ହଁ। ତୁଇ ଯେତ୍କି ଜାନିଛୁ କର। ହଁ। ଆର୍ ମୁଇଁ ଯେତ୍କି ଜାନିଛେ କର୍ମି। ହଁ। ଇଟା ଦେଖୁଛୁ, ଇ ଗୁଣ ଲାଗି କୀର୍ତ୍ତନ ଜଗତରେ ରେ ବାବୁ, ରଙ୍ଗୀନ କୀର୍ତ୍ତନ ଜଗତରେ କଳାର ନାହିଁ।
ନାହିଁ।
ତାର କଳା ପଡୁଛେ। ହଁ। ଭକ୍ତ କହେ, କାଁ ବୋଲୁଛେ? ତାର ଅନ୍ତରା କାଁ ବୋଲୁଥିବା କଥା? ତାର ବତ୍ରା ବତ୍ରା ହେଲେ କି? ହଁ। ବକ୍ସିର ଢୁଲିଆ ଲାଗି ଟିକେ ଟିକେ ଆସୁଥିବାର କଥା। ହଁ, ହଁ। ହାତେ ତାର ବତେ ଧରି ଗୋ ଡାକେ ରାଧା ରାଧା। କଥା। ଇଟା ବାଟରେ ବାବୁ କାଣା କର୍ମା, ଦେଖି ଚାହିଁକରି ଯିବାକେ ପଡବା। କହେ, ଆରେ ହଜି ଯିବା ଚିକା। ଚକା ଭାଇ, ଧୀର ସୁସ୍ଥ ଭାବରେ ଫେରି ଯାଏ। ଆସୁଥିବାର କଥା। ଏ ରାଧାକେ ତ ହେଲା ବାଦ, ଏ ରାଧାକେ ତ ହେଲା ବାଦ, ଏ ରାଧାକେ ତ ହେଲା ବାଦ। ଆସୁଥିବାର କଥା। ଯେ ବିଷୟବସ୍ତୁ ଆରମ୍ଭ କରିଛ। ଆହା, ଯେ ରାବଣ ପରେ ଅତ୍ୟାଚାର କରଲା। ଆହା, ସତ୍ୟ ତ୍ରେତା ଦ୍ୱାପର ଯୁଗରେ ବାବା କୃଷ୍ଣରେ ପାରିଲେ। ଯେ ରାଧାକେ ଜନ୍ମ କଲେ, ତାପରେ କୃଷ୍ଣ ମହାପ୍ରଭୁ ପ୍ରେମ ଲୀଳା କଲା, ସେଟା ଯାଇକିରି ପରେ ସେ ଶାନ୍ତି ଶିଷ୍ଟରେ ରହିଲେ। ଏ ବାବୁ, ଇଟା ତୁମେ ପଢୁଛ କି ପଢି କରି ଆଇଛ କି ଶୁଣିଛ ଯେ ଭଗବାନକେ ଜାନେ। ହଁ, ହଁ।
ତମର ବହି କିଏ ଲେଖିଥିଲା? ଅମିତାଭ ବଚ୍ଚନ ଲେଖିଥିଲା କାଁ ବୋ?
ହଁ, ହଁ। ଫାଲତୁ କଥା ନାଇଁ। ହେଥିଲାଗି କଥାରେ ଅଛି ରେ ବାବୁ, ମୂର୍ଖସ୍ୟ ପରିହସ୍ତେନ ଦ୍ୱିପାଦେନ ପଶୁ। ଏ ବାବୁ, ଯେ ଆର୍ମି ଯାଇଥିବା, ଦେଖିବୁ, ଏମାନେ ଗୋଟେ ଗୋଟେ କୁକୁର ରଖିଛ। ଏମାନେ ବି ମରିଗଲେ ଯେତେବେଳେ ଶହୀଦ ହେସନ୍, ତାଙ୍କର ଗୋଟେ ଗୋଟେ ଷ୍ଟାଚୁ ଗଢ଼ା ଯାଏସି। ତା ବୋଲି ବାଇତରା କୁକୁର ମାନେ ଯଦି ମରବେ, ତାଙ୍କର ଗୋଟେ ଗୋଟେ ଷ୍ଟାଚୁ ଗଢ଼ା ତ ସରକାର ସତ୍ୟ କଥା।
ସତ୍ କଥା।
ଆଗେ ଜ୍ଞାନ ଧାରଣ କର। ହଁ, ଏଟା କୀର୍ତ୍ତନ ଜଗତ ହେ। ଏଟା ବୈଦାର କୋଟାକେ ଆଇଛୁ। ହର କୋଟାରେ ବିଷର ବିଦ୍ୟା ଅଛେ। ଗୋଟେ ଗୋଟେ ଯଦି ଢୁସିବେ ବେଲେ ବାବୁ, ତୁମେ ଏନୁ ପାର ଭାବି ନାଇଁ ପାର।
ସତ୍ କଥା।
ଭକ୍ତ କହେ ଯେ ବିଷୟବସ୍ତୁ କେନୁ ଆରମ୍ଭ କର୍ମା? ଆଚ୍ଛା। ଆହା, ତ୍ରିପୁରା ସୁନ୍ଦରୀ କାଁ ଏ ବାଟ ନାଇଁ ଛାଡ଼ବା?
ନାଇଁ ଛାଡ଼ବା।
କୃଷ୍ଣଚନ୍ଦ୍ରକେ। ଆଚ୍ଛା। ତାଣ୍ଡବ ନୃତ୍ୟ ଦେଖବା ଲାଗି କାଁ ହେଲା ଯେ ଯାଇଛ?
ଯାଇଛ।
ଇଟା ମାନେ ଆଲୋଚନା କର। ରାବଣ କାଁ ହେଲା ଯେ କୁଦାଲା, ଆର୍ ସୀତା କାଁ ହେଲା ଜନ୍ମ ହେଲା, ଇ ଟପିକ ଧରବାର ନାଇଁ। ଆସୁଥିବାର କଥା। ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ମନ କର୍ଣ୍ଣ।
ଧୀରେ ଦେ ମନ କର୍ଣ୍ଣ। ଧୀରେ ଦେ ମନ କର୍ଣ୍ଣ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେ ମନ କର୍ଣ୍ଣ। ଧୀରେ ଦେ ମନ କର୍ଣ୍ଣ।
ଆରେ ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ଏ ପିଲା, ଭକ୍ତ କହେ, ଆରେ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
କରିବି ମୁହିଁ ଗାୟନ। କରିବି ମୁହିଁ ଗାୟନ।
କଥା। ଏ ପିଲା, ତୋର ଭାବେ ଭାବେ ଥିଲେ ଯାକେ। ଆରେ ଶୁଣୁଥିବ ମୋର।
ଆରେ କରିବି ମୁହିଁ ଗାଇ। ଆମର ବଡ଼ ଭାଇ ଆରମ୍ଭ କରିଛ ରାଧା ଜନ୍ମ। ଏ ବାବୁ, ଯେତେବେଳେ ଶିଶୁ କନ୍ୟା ଅନ୍ନପ୍ରାଶନ ଉପଲକ୍ଷେ ଆସିଛି, ଆମେ ଲକ୍ଷ୍ମୀ ଜନ୍ମ ବି ଧରି ପାଇଥିତା। ଆମର ବଡ଼ ଭାଇ ଆରମ୍ଭ କରିଛନ୍ ରାଧା ଜନ୍ମ। ଆହା, ଦେଖିଛୁ, ଏଥିରେ ରଥଯାତ୍ରା ଚାଲିଛେ।
ଚାଲିଛେ।
ଯେ ଦିନର କଥା କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ରଥଯାତ୍ରା ବାବୁ ମାଉସୀ ଘରକେ ଯାଇଥିସନ୍, ଲକ୍ଷ୍ମୀ କ୍ରୋଧ ହେଇକି ତାଙ୍କର ରଥକେ ଭଙ୍ଗେଇ ଦେଇଥିସନ୍।
ଯାଇଛନ୍।
ଯେନ୍ତା ଆମର ବଡ଼ ଭାଇକେ ଗୁଟେ ଅନୁରୋଧ କର୍ମା। ଆହା, ଏଟା ରଥଯାତ୍ରା ଯେହେତୁ ଚାଲିଛେ, ଯେ ଲକ୍ଷ୍ମୀ ନାରାୟଣକୁ ମହାପ୍ରସାଦ ଦଉଥିଲେ।
ଚାଲିଛେ। ଦଉଥିଲେ।
ଲକ୍ଷ୍ମୀ ନାରାୟଣକୁ ମହାପ୍ରସାଦ ଦଉଥିଲେ।
ଦଉଥିଲେ।
ଆମେ କଳିଯୁଗରେ ମାନବ ମାନେ କେନ୍ତା କରି ଜାନଲା?
ଜାନଲା।
ଯେ ମହାପ୍ରସାଦ ସେବନ କଲା। ଆଜକା ଯେନ୍ ବି ଗୃହରେ ବାବୁ ପୂଜା କରିଛନ୍, ଯେ ଶିଶୁ କନ୍ୟା ବାବୁ, ଅନ୍ନ ଖୁଆଇଛନ୍, ସେଟା ଗୋଟେ ମହାମନ୍ତ୍ରର ସାଙ୍ଗେ ସମାନ, ଯେନ୍ଟା କି ଅନ୍ନ।
କରିଛନ୍। ଆଚ୍ଛା।
ଆହା, ହେନ୍ତା ଭୋଗ ତାକୁ ନିମନ୍ତ୍ରଣ କରାଯାଇଛି, ଯେନ୍ଟା କି ପ୍ରଭୁଙ୍କର ମହାପ୍ରସାଦ ସେବନ କରାଯାଇଛି।
ଆଚ୍ଛା, ଆଚ୍ଛା।
ଲକ୍ଷ୍ମୀ ନାରାୟଣକୁ ମହାପ୍ରସାଦ ଦଉଥିଲେ।
ଦଉଥିଲେ।
ଆମେ କଳିଯୁଗର ମାନବ ମାନେ କେନ୍ତା କରି ଜାନଲା?
ଜାନଲା।
ଯେ ମହାପ୍ରସାଦ ସେବନ କରିଛୁ।
କରିଛୁ।
ଆମର ଛୁଆମାନଙ୍କୁ ରେ ବାବୁ ଭାତ ଖୁଆ ଘର କରିଛୁ।
କରିଛୁ।
ଯଦି ଜାନିଛ, ବେଲେ କହବ।
ଜାନିଛ। ହଁ।
ବାବୁଲି ଭଞ୍ଜା, କିଏ ଗଲା ଝାଡ଼ା, କାହାରନୁ କିର୍ମି ହେଲା, କାହାରନୁ କାଁଟା କେଚୁଆ ହେଲା।
ହଁ। ହଁ, ହଁ।
ଏଟା ଯାହାର ବୁଆ ଯେ ଛୁଆକେ ଯେନ୍ତା ଶିକ୍ଷା ଦେଇଥିସି, ସେ ଛୁଆରେ ବାବୁ, ଇନ୍ତା ସଭା ମଧ୍ୟରେ, ଏଇଟା ସଭା ନୁହେଁ ଯାଇକି।
ବେଶ। ହଁ, ହଁ। ବେଶ। ହଁ।
ଏଇଟା ସେ ପାନ୍ଧାର ମିଟିଂ ନାଇଁ ଆସି।
ହଁ।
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 କି ଏଇଟା ପୂଜା କମିଟିର ମିଟିଂ ନାଇଁ ଆସି।
ସତ୍ କଥା।
ଏଇଟା ଆମେ ବିଷ୍ଣୁଙ୍କର ପୋଷାକ ଧାରଣ କରିଛୁ।
କରିଛୁ।
ଯେନ୍ଟା କି ବୈକୁଣ୍ଠପୁରରେ ସୁଧର୍ମା ସଭା ବସିଥିଲା।
ବସିଥିଲା।
ଆଜି ରେ ବାବୁ, ସେ ଶିଶୁ କନ୍ୟା ଉପଲକ୍ଷେ, ଯେନ୍ଟା କି ଭାତୁଆ ଉପଲକ୍ଷେ, ଇନୁ ସୁଧର୍ମା ସଭା ବସିଛେ।
ହଁ। ଆଚ୍ଛା। ହଁ।
କେନୁ?
କେନୁ?
ବୈଦାର କୋଟାରେ।
ବୈଦାର କୋଟାରେ।
କାକେ କିର୍ମି ହେଇଛେ, କାକେ ଚୁନା ହେଇଛେ, ସେ ଟେଣ୍ଟା ଖୁଜବା କି ହିଙ୍ଗୁ ଖୁଜବା, ତାର ବୁଆ ସେଟା ଚିନ୍ତା କର।
ହଁ, ହଁ। ହଁ, ହଁ। ଆଚ୍ଛା।
ଇନୁ ତୋର ବାପାକେ ଧରି ଆଇଛେ ବୋଲିକରି କାଣା ଆମକୁ ବି ତୋତେ ଚୁନା କିଡନୀ ଅଲ୍ଟ୍ରାସାଉଣ୍ଡ କଲେ ଯାଇକରି କୀର୍ତ୍ତନ ହେବା?
ହେବା।
ନା, କୁବାସା ମତେ ଛାଡ଼ି ଦିଅ।
ଛାଡ଼ି ଦିଅ।
ପୁରାଣ ମତରେ କାଣା ଜାନିଛ?
ହଁ, ହଁ।
ଆଲୋଚନା କର।
ଛାଡ଼ ତ ବୀର ଭାଇ ମତେ ଗୁଟେ।
ଏ ବାବୁ, ହଁ। ଯେ ବିଷୟବସ୍ତୁ କେତେ ଲମ୍ବ ହେଇଛେ? ଦେମା, ଦେମା, ବାଦ୍ୟମାନ ଦେମା। ତାର ବତ୍ରେ ବତ୍ରେ ଆଲେ ଦେଖି।
ଆଚ୍ଛା।
ଯେ ଦିନକର କଥା କାଣା ହେଇଛେ ରେ ବାବୁ?
କାଣା ହେଇଛେ?
ଆରେ କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର କାଣା କରିଛେ ବାବୁ?
କାଣା?
ନିତ୍ୟ ରାଧା ଏବଂ ନିତ୍ୟ କୃଷ୍ଣ।
ଆଚ୍ଛା।
ଯେତେବେଳେ ବାବୁ, ତାଙ୍କର ପ୍ରେମଲୀଳାର ଆଚରଣ ଦେଖବାର୍କେ ଯାଇଛନ୍, ଯେ ପୂର୍ବ ଦିଗରେ କାହାକେ ରଖିଛନ୍?
ଯାଇଛନ୍। କାହାକେ?
ତ୍ରିପୁରା ସୁନ୍ଦରୀକେ ରଖିଛନ୍।
ରଖିଛନ୍।
ଯେ ସେ ଭିତରକେ କେନ୍ତା କରି ପ୍ରବେଶ କରବେ?
କରବେ।
ଯେ କୃଷ୍ଣଚନ୍ଦ୍ର ମନେ ମନେ କାଣା କରିଛନ୍? ଆରେ ତ୍ରିପୁରା ସୁନ୍ଦରୀ। ଯେ ତ୍ରିପୁରା ସୁନ୍ଦରୀକେ ନିମନ୍ତ୍ରଣ କରିଛନ୍।
ହଁ।
ଏ ବାବୁ, ଘରକେ ଢୁକବାର ଆଗରୁ ତାଲା ଚାବିଟା ଧରି ଯିବାର କଥା।
ହଁ।
ହେନ୍ତା ତ୍ରିପୁରା ସୁନ୍ଦରୀକେ ନିମନ୍ତ୍ରଣ କରିଛନ୍। ଆର୍ ତାଙ୍କର ପ୍ରେମ ଲୀଳାର ଆଚରଣ ଲାଗି ବାବୁ, ଭିତରକେ ପ୍ରବେଶ କରବା ଲାଗି କହିଛନ୍।
ଆଚ୍ଛା।
କାଣା କରିଛନ୍? ଆରେ ନିମନ୍ତ୍ରଣ। କୃଷ୍ଣଚନ୍ଦ୍ର। ଏଟା ସଭେ ଜାନିଛ। ଯେତେବେଳେ ବାବୁ ଦ୍ୱାଦଶ କନ୍ୟା ଜାତ ହେଇଥିସନ୍, ରାଧାଙ୍କର ମୁଖ ମଳିନ, ଯେନ୍ଟା କି କଳିଆ ଦିଶୁଥିସି। ଆଉ 11 ଗୋଟି କନ୍ୟାରେ ବାବୁ ସର୍ବ ସୁନ୍ଦରୀ ଥିସନ୍। ଯେ ସଭେ ଯମୁନା କୂଳକେ ରାଧାକେ ଫେଲେଇ ଦେଇଥିସନ୍। ଇ ବିଷୟବସ୍ତୁ ସଭେ ଜାନିଛ। ଇତିର୍ କାରଣ ନୂଆ ଜାନିଛ ବୋଲେ କହ। ବାଟ ବତେଇ ଦଉଛେଁ। ତୋର ଧରି ଧରି।